କେମିତି ଲାଗୁଛି, ମାନେ ଏ ଯୋଉ ପୁରୀ ଉପମା ଖାଉଛନ୍ତି?
ଭଲ, ଭଲ ଲାଗୁଛି।
ଭଲ ଅଛି। ଆଉ ପନିରଟା ଦେଖିପାରୁଛି, ପନିର ପିସ୍ଟା। ଓ ଦେଖନ୍ତୁ, ଭାଇ ଦେଲେ ଏବେ। ଦେଖି ନିଅନ୍ତୁ, କିଛି ଏଇଭଳିଆ ଅଛି ଟିଫିନଟା। କେମିତି ଲାଗୁଛି ଦୋସା? ଭଲ ଲାଗୁଛି। ଏଇଟା କୋଉଟା, ମସଲା ଦୋସା? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗ, ଆପଣ ତ ଜାଣିପାରୁଥିବେ, ମୁଁ ଏବେ ବର୍ତ୍ତମାନ ତ ମୋର ହୋମ୍ ଟାଉନ୍ରେ ଆସିକି ପହଞ୍ଚି ସାରିଛି। ଆଉ ବହୁତ ସାରା ତ ଦେଖିପାରୁଥିବେ, ଯେଉଁଟାକି କଳିଆ ଘାଟି ନେଇ ସବୁ ବହୁତ ବଢ଼ିଆ ବି ଆପଣମାନେ ରେସ୍ପନ୍ସ ଦେଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି। ଆଉ ସାଙ୍ଗ, ଆଜି ତ ଆପଣମାନଙ୍କ ସହିତ ମାନେ ସେୟାର କରିବାକୁ ଯାଉଛି, ମାନେ ଗୋଟେ ଫୁଡ୍ ବ୍ଲଗ ହେବାକୁ ଯାଉଛି, ଯେଉଁଟାକି ବ୍ରହ୍ମପୁରର ପୁରୀ ଉପମା ଇଟଲି, ଯେଉଁଟାକି ନାସ୍ତା ଆଉ ପୁରା ଖାଇବା ପୁରା ଅଲଗା ପ୍ରକାର କେରକେରା କରିକି। ଆଉ ଦେଖିବେ ଯେଉଁ ଭଳିଆ ନା ପାଞ୍ଚଟା ପୁରା ତରକାରୀ, ଆଉ ସାଙ୍ଗମାନେ ସମ୍ଭାଳି ହେଉନି। ଆଉ କାହିଁକିନା ବହୁତ ସାରା ସାଙ୍ଗମାନେ ବି କମେଣ୍ଟରେ କହୁଛନ୍ତି କି ବ୍ରହ୍ମପୁରର ମାନେ ଫୁଡ୍ ବ୍ଲଗ ବି ହଉ। ତ ସାଙ୍ଗ, ଚାଲନ୍ତୁ ଯିବା, ଆଜି ଆପଣଙ୍କ ସହିତ ଫୁଡ୍ ବ୍ଲଗ ସେୟାର କରିବି। ଆଉ ବେଶୀ ତ ଲେଟ୍ କଲେ ହେବନି ବି, ଆଉ ଟାଇମ୍ ବି ହେଲାଣି ଏବେ, ଆଉ କାହିଁକିନା ଭୋକ ବି ବହୁତ ଜୋରସେ ହେଲାଣି। ଆଉ ସାଙ୍ଗ, ଆଜି ତ ଆମେ ଯାଉଛୁ, କାହିଁକିନା ମୋର ଛୋଟବେଳର ସାଙ୍ଗ ପୁରା, ଆମେ ଯେଉଁଟାକି ଛୋଟବେଳୁ ପୁରା କ୍ଲାସମେଟ୍ ମିଶିକି ଆମେ ପଢ଼ୁଥିଲୁ। ଆଉ ଗାଁରେ ଆସିକି ଆଜି ଯେବେ ବି ଆମେ ଆସୁ, ସବୁବେଳେ ବୁଲୁ ବି ଆଉ ସବୁବେଳେ ଯାଉ ବି। ଆଉ ମୋ ପାଖରେ ଯଦି ମୋ ସାଙ୍ଗ ଶତ୍ରୁଘ୍ନ, ଆଜି ଆମେ ମିଶିକି ଆଜି ପୁରା ଦେଖନ୍ତୁ ଚକୋଲେଟ୍ ହିରୋ ହେଇ ଚଷମା ଫସମା ମାରିକି ରେଡି ହେଇକି ଅଛୁ। ଆଉ ଫୁଡ୍ ବ୍ଲଗ ଗୋଟେ ଆପଣମାନଙ୍କ ସହିତ ସେୟାର କରି ବହୁତ ବଢ଼ିଆ ଭାବରେ। ଆଉ କାହିଁକିନା ଯେଉଁ ଭଳିଆ ତ ଅଲଗା ପ୍ରକାର ଗୋଟେ ହବ। ଚାଲ, ମୁଁ ଏବେ ତ ଆମର ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଗାଁ ପାଖରେ, ଯେଉଁଟାକି ନିୟରେଷ୍ଟ ଗାଁ ପାଖରେ। ଆଉ ଜଷ୍ଟ ଆମର ଗାଁଠୁ 7 କିଲୋମିଟର ଡିଷ୍ଟାନ୍ସ ପରେ ବେଲଗୁଣ୍ଠା ଆସେ। ଆଉ ସେଠି ଯାଇ ଦେଖିବା, ଗୋଟେ ଭଲ ଗୋଟେ ଦେଖିକି ଗୋଟେ ଟିଫିନ୍ ଦୋକାନ ଥିବ, ସେଠି ଜାଗାରେ ସାଙ୍ଗମାନେ ଯାଇ ଟିଫିନ୍ କରିବା। ତ ଚାଲନ୍ତୁ। ଆଉ ସାଙ୍ଗମାନେ, ଫାଇନାଲି ତ ଆମେ ଆସିକି ପହଞ୍ଚି ସାରିଛୁ, ଯେଉଁଟାକି ଆମ ଗାଁର ନିୟରେଷ୍ଟ, ଯେଉଁଟାକି ହୋମ୍ ଟାଉନ୍, ମାନେ ଯେଉଁଟା ଟାଉନ୍ରେ ବେଲଗୁଣ୍ଠାରେ। ଆଉ ଏଇଟା ଦେଖିପାରୁଥିବେ, ମୁଁ ରାସ୍ତା ବି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏପଟେ ଯିବେ ତ ଏଇଟା ହେଉଛି ଭଞ୍ଜନଗର ରୋଡ଼। ଆଉ ଏଇ ରାସ୍ତା ଗଲେ ଆପଣମାନେ ଏପଟେ ବାଲିପଦର ଆଉ ଯେଉଁଟାକି ବ୍ରହ୍ମପୁରକୁ କନେକ୍ଟ ହେଇଛି। ଆଉ ବର୍ତ୍ତମାନ ତ ଆମେ ଯିବା ଯେଉଁଟାକି ଫେମସ୍ ଅଛି ବେଲଗୁଣ୍ଠାର, ଏଇଟା ହେଉଛି ଜଗନ୍ନାଥ ପ୍ରସାଦ ଲାଇନ୍। ଏପଟେ ଗଲେ ଆପଣମାନେ ଭୁବନେଶ୍ୱରକୁ ଯିବାକୁ ହେବ। ଏଇ ରାସ୍ତାଟା ମନେ ରଖିଥାନ୍ତୁ। ଆଉ ଏଇଠି ବର୍ତ୍ତମାନ ଯିବା ଗୋଟେ ବହୁତ ସୁନ୍ଦର। ଆଉ ଭାଇ, କୋଉଠି ଯିବା କହ?
ଆଗରେ ଅଛି ସମ୍ରାଟ ହୋଟେଲ।
ସମ୍ରାଟ ହୋଟେଲ।
ଜଳଖିଆ ମିଳେ, ସେଇଠି ଖାଇବା ଆମେ।
ସେଠି ଖାଇବା। ଆଚ୍ଛା। ଆଉ ସାଙ୍ଗମାନେ, ଏଇଠି ତ ବହୁତ ସାରା ଯୋଉଟାକି ଟିଫିନ୍ ମାନେ ଦୋକାନ, ହୋଟେଲ ସବୁ ଥିଲା। ମୋର ପଛରେ ବି ଗୋଟେ ସେଟା କ'ଣ ଥିଲା ଯେ, ପାଢ଼ୀ ହୋଟେଲ ନା?
ପାଢ଼ୀ ହୋଟେଲ।
ଆଉ ଗୋଟେ ପାଢ଼ୀ ହୋଟେଲ ବି ଥିଲା। ବହୁତ ସାରା ଗୋଟେ ବେଲଗୁଣ୍ଠାରେ ବହୁତ ସାରା ଅଛି ଯୋଉଟା ଟିଫିନ୍, ଆପଣ ଟିଫିନ୍ ଷ୍ଟଲ୍ଠୁ ନେଇକି ହୋଟେଲ ବି ବହୁତ ଖାଇବା ପାଇଁ ବଢ଼ିଆ ଅଛି। ହେଲେ ମାର୍କେଟ ସବୁ ଦେଖି ଦିଅନ୍ତୁ ସାଙ୍ଗମାନେ, କିଛି ବେଲଗୁଣ୍ଠାରେ ମାନେ ଯୋଉଟାକି ଏଇଟା ଜଗନ୍ନାଥ ପ୍ରସାଦ ଦେଖାଉଛି, କାହିଁକିନା ଏଇଟା ଜଗନ୍ନାଥ ପ୍ରସାଦ ଯୋଉଟାକି ଭୁବନେଶ୍ୱର କନେକ୍ଟ ହେଇଛି। ଆଉ ବାକି ତ ଏମିତି ଦେଖିବାକୁ ଗଲେ ବେଲଗୁଣ୍ଠା ମାର୍କେଟ ବହୁତ ବଡ଼ ଅଛି। ଆଉ ଆପଣମାନେ ଯଦି କମେଣ୍ଟରେ ବି କହିବେ, ବେଲଗୁଣ୍ଠା ମାର୍କେଟ ବ୍ଲଗ ବି ବନେଇବା। ଆଉ ଦେଖି ନିଅନ୍ତୁ, କିଛି ମାର୍କେଟ କିଛି ଏଭଳିଆ ଅଛି। ଆଉ ତ ବର୍ତ୍ତମାନ ଯାଇକି ଆମେ ଟିଫିନ୍ ଷ୍ଟଲ୍ ଯିବା, ସେଠି ଦେଖିବା ଖାଇବା କୋଉ ଭଳିଆ ଅଛି। ଆପଣଙ୍କ ସହିତ ବହୁତ ବଢ଼ିଆ ଭାବରେ ବି ଫୁଡ୍ ରିଭ୍ୟୁଟା ଦେବି। ତ ଦେଖିଦିଅନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲେ ପୁରା କେରେ କେରା ପୁରା, ଯେଉଁ ଭଳିଆ ଲୋକ ନା ଆସିକି ଖାଆନ୍ତି ନା, ଅଲଗା ପ୍ରକାର। ଆଉ ସାଙ୍ଗମାନେ, ଫାଇନାଲ୍ ତ ଆସିକି ପହଞ୍ଚି ସାରିଛୁ ସେଇ ହୋଟେଲ ପାଖରେ, ହୋଟେଲ ସମ୍ରାଟ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଆପଣଙ୍କ ସହିତ ଆଜି ଫୁଡ୍ ରିଭ୍ୟୁଟା ଦେଖିବା। ଆଉ ଦେଖିବା ପୁରା ଭିଡ଼ ମାନେ ଅଲଗା ପ୍ରକାର। ଭାଇ ଯୋଉଟାକି ଏବେ ଫ୍ରି ହେଇସାରିଲେ, ଆଉ ଭାଇଙ୍କ ସହିତ ଟିକେ ପଚାରି ନେବା କେମିତି କ'ଣ ଟାଇମିଂ ଅଛି ଆଉ କେଉଁ ଟାଇମ୍ରେ ଆପଣ କ'ଣ ସବୁ ମିଳୁଛି, ସେଇ ସବୁ ବୁଝି ନେବା। ଆଉ ତ ଭାଇ ଦେଖିପାରୁଥିବେ। ଆଉ ବଡ଼ ଭାଇ, ସବୁ ଭଲ ଅଛନ୍ତି ତ?
ହଁ, ଭଲ।
ଆପଣ ନାଁଟା ଟିକେ କହିଦିଅନ୍ତୁ କି?
ଅନିଲ କୁମାର ପଣ୍ଡା।
ଅନିଲ କୁମାର ପଣ୍ଡା।
ବେଲଗୁଣ୍ଠା।
ଆଚ୍ଛା। ଆଉ ମାନେ ଟିଫିନ୍ ଷ୍ଟଲ୍ର ଟାଇମିଂଟା କ'ଣ କେମିତି ରଖିଛନ୍ତି?
ଟାଇମିଂ 6:30, 7 ଓ କ୍ଲକ୍ରୁ ଷ୍ଟାର୍ଟ ହେଉଛି, 11ଟା ପର୍ଯ୍ୟନ୍ତ।
11ଟା ପର୍ଯ୍ୟନ୍ତ। ଆଉ ଇଭିନିଂରେ କ'ଣ ଦିଆହେଉଛି ଆଉ?
ଇଭିନିଂରେ ଆମର ମସଲା ଦୋସା, ପନିର ଦୋସା, ରାୱା ଦୋସା, ଛୋଲେ ବଟର, ବରା, ଚପ୍, ସମୋସା।
ଏଗୁଡ଼ା ସବୁ ନାଇଁ କି? ଆଉ ଚାଲନ୍ତୁ ଟିକେ ଦେଖିବା, ତାପରେ ଆପଣଙ୍କୁ ସାଙ୍ଗ ଦେଖନ୍ତୁ, ତାପରେ ମୁଁ ପ୍ରାଇସ୍ ବି କହି କେମିତି କୋଉଟା ରେଟ୍ ସବୁ ଅଛି। ଆଉ ଚାଲନ୍ତୁ ଯିବା। ଆଉ ଭାଇ ଟିକେ ବତେଇଲେ, ଯୋଉ ଆପଣ ବ୍ରହ୍ମପୁର ଫେମସ୍ ଯୋଉଟା ଅଛି କି, ମାନେ ଚାରିଟା ପାଞ୍ଚଟା ଯୋଉ ଆଇଟମ୍ ମିଳେ ନା, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ସାଙ୍ଗ ଦେଖନ୍ତୁ ଏବେ ଆପଣମାନେ, ଯୋଉଟାକି ଚାରିଟା ଚାରି ପାଞ୍ଚଟା ଆଇଟମ୍ ଅଛି, ଯୋଉ ତରକାରୀ ଦିଆଯାଏ, ଯୋଉଟାକି ପୁରୀ ଇଟଲି ଦିଆଯାଏ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ବଡ଼ ଭାଇ ବି କହିବେ। ଆଉ ବଡ଼ ଭାଇ, ଟିକେ କୁହନ୍ତୁ, ଏଇଟା କୋଉ ତରକାରୀଟା?
ଏଇଟା ଚଣା ତରକାରୀ।
ଚଣା।
ଚଣା ଘୁଗୁନି।
ଘୁଗୁନି ନାଇଁ? ଆଉ ଏଇଟା?
ଏଇଟା ସମ୍ବର।
ସମ୍ବର। ଆଉ ସାଙ୍ଗ ଦେଖିପାରୁଥିବେ ସମ୍ବରଟା କୋଉ ଭଳିଆ ମୋଟା ଅଛି। ଆଉ ଦେଖିପାରୁଥିବେ ଭାଇମାନେ ବି ଅଛନ୍ତି। ଏଇଟା?
ଏଇଟା ମିକ୍ସ।
ମିକ୍ସ, ମାନେ ଆଳୁ ବାଇଗଣ ମିକ୍ସ ନାଇଁ କି? ଆଉ ସେମାନେ ଦେଖିପାରୁଥିବେ ନିଆରା, ଯୋଉଟା କି ବ୍ରହ୍ମପୁରରେ ଆଳୁ ବାଇଗଣ ମିକ୍ସ ପୁରା ଦେଖିପାରୁଥିବେ, ପୁରା ଘାଣ୍ଟ ଟାଇପର ଗୋଟେ ହେଇଛି। ଆଉ ଏଇଟା ତ ହେଲା ଚଟନି। ଆଉ ସାଙ୍ଗ ଚାଲନ୍ତୁ, ଆଉ ମୁଁ ତ ଖାଇବି, ଯୋଉଟା କି ଆପଣ ଭାବିବେ ମିଛରେ କହିଦଉଛି। ଆଉ ଜଣେ ବଡ଼ ଭାଇ ବି ଖାଉଛନ୍ତି, ପଚାରି ନେବା କେମିତି ଏଠି ମାନେ ହୋଟେଲର ମାନେ ଫୁଡ, ମାନେ କେମିତି ଟିଫିନଟା ଲାଗୁଛି। ଆଉ ବଡ଼ ଭାଇ, ସବୁ ଭଲ ନା? କେମିତି ଲାଗୁଛି ମାନେ ଏ ଯୋଉ ପୁରୀ ଉପମା ଖାଉଛନ୍ତି?
ଭଲ, ଭଲ ଲାଗୁଛି।
ଭଲ ଅଛି ମାନେ ଏଇ ହୋଟେଲର ନାଇଁ କି?
ହଁ, ସମ୍ରାଟ।
ସମ୍ରାଟ ନାଇଁ? ଆପଣଙ୍କୁ କୋଉଟା ଭଲ ଲାଗେ ସବୁଠୁ?
ଏବେ ତ ପୁରୀ ଉପମା ଏବେ ଖାଉଛି ଆଉ ଭଲ
ପୁରୀ ଉପମା ବହୁତ ବଢିଆ ଅଛି ନାଇଁ କି? ଆପଣ ଦେଖିପାରୁଥିବେ, ଯୋଉଟା କି ବଡ଼ ଭାଇ ବି କହିଲେ, ମାନେ ପୁରୀ ଉପମା ଖାସ କରି ବ୍ରହ୍ମପୁର ଜିଲ୍ଲାରେ ବହୁତ ଫେମସ୍ ପୁରୀ ଆଉ ବରା। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଦଉଛନ୍ତି। ଟୋଟାଲ ଗୋଟେ ଗୋଟେ ଆଇଟମ୍ ଦେବେ। କେତେଟା ତରକାରୀ ଦେଖନ୍ତୁ ପଡ଼ିଲା, ଗୋଟେ ପଡ଼ିଲା ଦେଖନ୍ତୁ, ଦେଖି ନିଅନ୍ତୁ। ପୁରା ଚଣା କୋଉ ଭଳିଆ ମୋଟା ଅଛି। ଏବେ ଦେଖନ୍ତୁ ଘାଣ୍ଟ, ଯୋଉଟା କି ବାଇଗଣ ଆଳୁ ପଡ଼ିକି, ଓ ଭାଇ, ଅଲଗା ପ୍ରକାର କୁହନ୍ତି, ମାନେ ପାଟିରୁ ଆଉ ମାନେ ପାଣି ଏଭଳିଆ ବାହାରିଲାଣି, ସମ୍ଭାଳି ହଉନି। ଆପଣ ଖାଲି ଦେଖି ନିଅନ୍ତୁ କୋଉ ଭଳିଆ ହେଇଛି। ତା ସହିତ ଏବେ ପଡୁଛି ଚଟନି ଆଉ ସାମ୍ବର ବି ଦିଆଗଲା, ଅଲଗା ପ୍ରକାର ହେଇଛି ଯାହା ବି କୁହନ୍ତୁ। ଓ ଦେଖନ୍ତୁ, ଭାଇ ଦେଲେ ଏବେ, ଦେଖି ନିଅନ୍ତୁ, କିଛି ଏଇଭଳିଆ ଅଛି ଟିଫିନଟା। ଆଉ ସେମାନେ ଦେଖିପାରୁଥିବେ। ଆଉ ଫାଷ୍ଟ ବାଇଟ୍ଟା ନେଉଛି, କୋଉ ଭଳିଆ ଲାଗୁଛି ଆପଣଙ୍କୁ ରିଭ୍ୟୁଟା ଦେଉଛି। ଓ ଜବରଦସ୍ତ, କୁହନ୍ତୁନି, ସାମ୍ବରଟା ଯୋଉ ଭଳିଆ ଲାଗୁଛି ନା, ଅଲଗା ପ୍ରକାର। ଆଉ ଖାସ କରି ଘାଣ୍ଟ ତରକାରୀଟା ଅଲ୍ଟିମେଟ୍। ଆପଣମାନେ ଯେବେ ବି ଆସିବେ ବ୍ରହ୍ମପୁର, ମାନେ ଗଞ୍ଜାମ ଜିଲ୍ଲାର ନା, ନାସ୍ତା ଏକ ନମ୍ବର ପାଇବେ। ଆଉ ସେମାନେ ଯୋଉଟାକି ମେନ୍ ଟପିକ୍, ଯୋଉଟା ଆପଣ ଆସିବେ ବ୍ରହ୍ମପୁରରେ ଦେଖି ପେପର ଦିଆଯାଏ, ମାନେ ଏଇଟା ହେଉଛି ଯୋଉଟାକି ନିଟ୍ ଆଣ୍ଡ କ୍ଲିନ୍ ପେପର, ନହେଲେ ତ ଆପଣଙ୍କୁ ଶାଳ ପତ୍ରରେ। ଏଇଟା ଗୋଟେ କଷ୍ଟ, ଯୋଉଟାକି ଆପଣଙ୍କ ଖାଇବା ପାଇଁ ଟୋଟାଲ ମାନେ କିଛି ମାନେ ଖରାପ ଲାଗିବନି, କାହିଁକିନା ଖାଇବେ ଆପଣ ନେଇ ପେପରଟା ଫୋପାଡ଼ି ଦେବେ, ବାସ୍ ସରିଲା। ସେଥିପାଇଁ ମୋତେ ଭଲ ଲାଗେ ଯେବେ ବି ଗାଁକୁ ଆସେ ନା ହୋଟେଲରେ ଖାଇବା ପାଇଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆପଣଙ୍କୁ ଭାବିବାକୁ ପଡ଼ିବନି ମାନେ ଖରାପ କି କ'ଣ ଏମିତି। ହଁ, ଇଡଲି, ହଁ, ଘାଣ୍ଟ ତରକାରୀ, ଏଇଟା ଚଣା ତରକାରୀ ନାଇଁ? ଆଉ ସ୍ପେଶାଲ ପୁରା ଦେଖିପାରୁଥିବେ, କୋଉଠି ମଜା ଗୋଟେ ଅଲଗା ପ୍ରକାର ହବ। ଆଉ ସେମାନେ ଦେଖିପାରୁଥିବେ, ଆଜି ପୁରା ଇଟଲି ତା ସହିତ ଉପମା ଅଛି ଆଉ ପୁରୀର ମଜାଟା ପୁରା ଅଲଗା ପ୍ରକାର ଆସିବ। ଆଉ ଖାଇବାଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି, ପୁରା ପ୍ଲେଟ୍ ଗୋଟେ ୟୁନିକ୍, ଯୋଉଟାକି ପେପର ଦେଇକି ଖାଉଛୁ ଆମେ ଏଠି, ଯୋଉଟାକି ପୁରା ଆମର ବ୍ରହ୍ମପୁର ସାଇଡ଼୍ରେ ବହୁତ ସଫାସୁତୁରା ବି ଦିଅନ୍ତି, କାହିଁକିନା ଖାଇବେ ଆପଣ ପ୍ଲେଟ୍ ରଖିକି ପେପର ଖାଲି ଫୋପାଡ଼ିବେ। ଆଉ ମୁଁ ତ ବର୍ତ୍ତମାନ ଏବେ ଇଟଲି ଆଉ ପୁରୀ ଉପମା ଖାଉଛି, ଦେଖିପାରୁଥିବେ। ଏକ ନମ୍ବର। ଆଉ କୋଉଠି ସାଙ୍ଗରେ ଏଇ ଜାଗା ମିଳିବନି, ମାନେ ଚାରିଟା, ମାନେ ଗୋଟେ ଚଣା ତରକାରୀ, ଗୋଟେ ଆଉ ଗୋଟେ ବାଇଗଣ, ଗୋଟେ ଘାଣ୍ଟ, ତା ସହିତ ସାମ୍ବର ଚଟଣି, ଚାରି ପାଞ୍ଚଟା ତରକାରୀ ପଡ଼ିବ। ଆଉ ତାଠୁ ସ୍ପେଶାଲ ଗୋଟେ ଦେଇଛନ୍ତି, ଯୋଉଟାକି ଆଳୁ କଷା, ଦେଖିପାରୁଥିବେ। କୋଉ ଭଳିଆ ଭିଡ଼ ମାନେ ହୋଟେଲ ସମ୍ରାଟରେ, କାହିଁକିନା ବହୁତ ପୁରୁଣା ହୋଟେଲ। ଆଉ ସେଥିପାଇଁ ନାସ୍ତାଟା ଯୋଉ ବ୍ରେକଫାଷ୍ଟ ଦଉଛନ୍ତି ନା, ଅଲଗା ପ୍ରକାର। ଦେଖନ୍ତୁ କୋଉ ଭଳିଆ ଭିଡ଼ ଖାଲି ଦେଖନ୍ତୁ, ଲୋକ ପୁରା ଭରପୁର ହେଇକି ଅଛନ୍ତି ଭିତରେ ନେଇକି ବାହାରେ ବି। ଆଉ ମେନ୍ ଜିନିଷ ହେଉଛି ଯୋଉଟାକି ଆପଣ ଆସିବେ, ଗୋଟେ ଛତା ଟାଇପ୍ର ବି ଲାଗିଛି, ଆସିଲେ ଚେୟାର ପଡ଼ିଛି, ସବୁ ଲୋକ ବି ଆରାମସେ ଖାଉଛନ୍ତି। ଦୋସାଠୁ ନେଇକି ସବୁ ପ୍ରକାର ଆଇଟମ୍ ବି ମିଳୁଛି ଟିଫିନର। ତ ଚାଲନ୍ତୁ, ବାକି ତ ଆପଣ ପୁରୀ ଇଟଲି ଦେଖିଲେ ଗୋଟେ, ଆଉ କାରଣ ଯୋଉଟାକି ଦୋସା ବି ଗୋଟେ ଟେଷ୍ଟ କରିନେବା କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ତ ଭାଇ ବି ଦୋସା ବି ବନାଉଛନ୍ତି, ଆଉ ଦୋସାଟା ଟିକେ ଟେଷ୍ଟ କରିବି, ଆପଣ ରିଭ୍ୟୁ ଦେବି କେମିତି ହେଉଛି। ଦେଖନ୍ତୁ ଖାଲି। ଓ ଭାଇ, ବହୁତ ବଢ଼ିଆ, ଦେଖନ୍ତୁ ବହୁତ ଫାଷ୍ଟ ବି ପକାଉଛନ୍ତି। ଆଉ ପୁରା ଦୋସାଟା ହେଉଛି। ଭାଇ, ଏଇଟା କୋଉ ଦୋସା ହେଉଛି? ମସଲା ଦୋସା। ଆଉ ଦେଖିବେ ଟିକେ ପୁରା ଆଳୁ ଫାଳୁ ପଡ଼ିକି ପୁରା ଅଲଗା ପ୍ରକାର। ଆଉ ତାହେଲେ ପନିର ଦୋସାଟା ଦେଖନ୍ତୁ। ଆଉ ଆପଣ ତ ମସଲା ଦୋସା ଖାଇଥିବେ, ପନିର ଦୋସା ଖାଇବେ, ପୁରା ମଜା ପୁରା ଅଲଗା ପ୍ରକାର ଆସିବ। ଆଉ ଦେଖି ନିଅନ୍ତୁ କିଛି। ଆଉ ଭାଇ ତ ବର୍ତ୍ତମାନ ଏବେ ଷ୍ଟାର୍ଟ କଲେ ଏବେ। ଓ ଭାଇ, ଅଲଗା ପ୍ରକାର ଦେଖିବ। ଆଉ ଯେବେ ବି ଆପଣମାନେ ଆସିବେ ନା ବ୍ରହ୍ମପୁର, ଏଇଭଳିଆ ଟେଷ୍ଟ ସବୁ ଆପଣଙ୍କୁ ଖାଇବାକୁ ମିଳିଯିବ, ଭେରାଇଟି ପୁରା। ଏଇଟା ଭାଇ କୋଉ ମସଲା ପକେଇଲ?
ଏଇଟା ସାଉଥ ଇଣ୍ଡିଆନ ମସଲା।
ସାଉଥ ସାଉଥ ଇଣ୍ଡିଆନ ମସଲା, ଆଚ୍ଛା।
ଇଣ୍ଡିଆନ।
ଆଉ ତାପରେ ଦେଖନ୍ତୁ, ପିଆଜ ପୁରା ସ୍ଲାଇସ୍ ପୁରା କଟା ହେଇଛି, ପୁରା ପୋଲା। ଆଉ ତା ସହିତ ପୁରା ବିଟ୍ ଗାଜର ଟିକେ ପଡୁଛି। ଓ ଭାଇ, ଅଲଗା ପ୍ରକାର ଟେଷ୍ଟଟା ପୁରା ଗୋଟେ ଅଲଗା ଫିଲ୍ ହବ ଦେଖିପାରୁଥିବେ। ଆଉ ତା ସହିତ ଭାଇ ଆଣୁଛନ୍ତି ଏବେ ପନିରର ମସଲା, ଟିକେ ପନିର ସବୁ ପଡ଼ିଛି, ପନିର ଦୋସା। ଟିକେ ହାଇ କରିଦିଅ, କେମିତି ଲାଗୁଛି ଦୋସା? ଭଲ ଲାଗୁଛି। ଏଇଟା କୋଉଟା ମସଲା ଦୋସା? ହଁ, କଣ ଏଇଟା ଡେଲି ଆସିକି ଖାଉଛ? ଡେଲି ନାଇଁ? ଭଲ ଲାଗୁଛି ନାଇଁ ଏ ଜାଗାରେ? ଆଉ ସାର୍ ତ ଦେଖିଲେ, ଯୋଉଟାକି ସବୁ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, ମାନେ ଏଇଠି ସରିଲା ପରେ ଟ୍ୟୁସନ୍ ଏଇଟା ସବୁ ଖାଇକି ଯାଆନ୍ତି, କାହିଁକିନା ଟେଷ୍ଟ ପୁରା ଅଲଗା ପ୍ରକାର ଗୋଟେ ନିଆରା। ଆମର ତ ଦୋସା ବି ରେଡ଼ି ହେଇଗଲା, ଆଉ ଏବେ ଦୋସା ବି ଆସିଗଲା ଆମର, ଦେଖିପାରୁଥିବେ।
ପୁରା ଅଲଗା ପ୍ରକାର ଫିଲ୍ ହେବ। ଦେଖନ୍ତୁ, ପୁରା ଚଟଣି, ସାମ୍ବର, ତରକାରୀ, ଦୋସାଟା କୋଉ ଭଳିଆ ଦିଆହେଇଛି ଦେଖିପାରୁଥିବେ। ଆପଣମାନଙ୍କୁ ଆଜି କୋଉଟା ରିଭ୍ୟୁ ହେଲା, ପୁରୀ ଆଉ ବରା, ତା ସହିତ ଆଜି ପୁରୀ ସହିତ ଘୁଗୁନି, ସରି, ପୁରୀ ଆଉ ଉପମା, ତା ସହିତ ଆଉ ଗୋଟେ ଖାଇଲି କୋଉଟା କି ମନ ଠିକ୍ ସେ, ହଁ, ଇଟଲି। ଆଉ ବର୍ତ୍ତମାନ ଏବେ ଦୋସା ବି ଟେଷ୍ଟ କରାଉଛି, ରିଭ୍ୟୁଟା ଆପଣଙ୍କୁ ଦେବି। ସଲିଡ୍, ପୁରା ମହୁ। ଆଉ ଦୋସାଟା ବି ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି। ଆଜି ସାଙ୍ଗ ତିନି ଦିନ ଆଉ ଖାଇବିନି, ମାନେ ତିନି ତିନିଟା ନାସ୍ତା ପଡ଼ିଲାଣି, ମାନେ ଭେରାଇଟି ବାଲା। ଆଉ ପନିରଟା ଦେଖିପାରୁଥିବେ, ପନିର ପିସ୍ଟା ଜବରଦସ୍ତ। ଆଉ ସାଙ୍ଗ ତ ଦେଖିଲେ, ନାସ୍ତାଟା ତ ପୁରା ଅଲଗା ପ୍ରକାର ଥିଲା। ଆଉ ମୁଁ ଆପଣଙ୍କୁ ଫୁଡ଼ର ରିଭ୍ୟୁଟା ବି ଆହୁରି ଭଲସେ ଦେବି, ଆଉ କେତେ କ'ଣ ପଡ଼ିଲା ବି କହିବି। ଏବେ ଚାଲନ୍ତୁ, ବଡ଼ ଭାଇ ତ ଅଛନ୍ତି, ଆଉ କୋଉ ଭଳିଆ ବ୍ରହ୍ମପୁରରେ ମିଠା ସବୁ ମିଳୁଛି, କୋଉ ଭଳିଆ ନାହିଁ, ସବୁ କିଛି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଚାଲନ୍ତୁ, ଆଉ ବଡ଼ ଭାଇ ତ ଅଛନ୍ତି। ଆଉ ବଡ଼ ଭାଇ, ସବୁ ଭଲ ନା?
ହଁ ଆଜ୍ଞା, ସବୁ।
ସବୁ ଭଲ ନାଇଁ କି? ଆଉ ଏସବୁ ମିଠା କେମିତି କ'ଣ ରଖିଛନ୍ତି?
ମିଠା ହଉଛି, ନାଁ ହଉଛି ଦାନାଦାର।
ଦାନାଦାର। ଆଚ୍ଛା, କ'ଣ ତାର ପ୍ରାଇସ୍ କେମିତି ଅଛି?
200 ଟଙ୍କା କିଲୋ।
କିଲୋ 200 ଟଙ୍କା।
ହଁ।
ଆଚ୍ଛା, ଆଉ ସାଙ୍ଗ ଦେଖିପାରୁଥିବେ କୋଉ ଭଳିଆ ସବୁ ଆପଣ ଦେଖି ନିଅନ୍ତୁ ମିଠା। ଆଉ ଏଇ ମିଠାଟା?
ଇଏ ହଉଛି
ରୋଷ୍ଟେଡ।
ଚମଚମ, ଚମଚମ।
ଚମଚମ। ଆର ପ୍ରାଇସ୍ କେମିତି କ'ଣ?
220।
220।
ହଁ।
ଆଉ ଏହାର?
ଇଏ ହଉଛି ଛେନା ମିଠା।
ଛେନା ମିଠା।
ହଁ, 200 ଟଙ୍କା।
ଆଚ୍ଛା, ଏଇଟା 200 ଟଙ୍କା। ଏଇଟା ହଉଛି ଗୋଲାପଜାମ।
ଗୋଲାପଜାମ।
ଆର କିଲୋ?
200 ଟଙ୍କା।
200 ଟଙ୍କା। ଆଉ ଏଇଟା?
ଇଏ ହଉଛି ଦିଲଖୁସ।
ଦିଲଖୁସ।
ହଁ।
ଆଉ ଏଇଟା ଦିଲଖୁସ ନାଇଁ କି? ଆର କିଲୋ?
200।
200। ଆଚ୍ଛା।
ଇଏ ହଉଛି କାଲା ଜାମ।
ହଁ, ଏ ବି କେତେ?
200।
200 ନାଇଁ? ଏଇଟା ଗୋଟେ କ'ଣ ୟୁନିକ୍ ଜିନିଷଟା ଗୋଟେ।
ଇଏ ହଉଛି
ସାଙ୍ଗ ଦେଖିପାରୁଥିବେ, ଏଇଟା ଗୋଟେ ମିଠାଟା ଗୋଟେ ଅଲଗା ଅଛି, ରସକଦମ।
ରସକଦମ।
ଏଇଟା କେତେ ଅଛି ପ୍ରାଇସ୍ ଆର?
300 ଟଙ୍କା କିଲୋ।
300 ଟଙ୍କା କିଲୋ ନାଇଁ ଅଛି। ଆଉ ଦେଖିପାରୁଥିବେ, ଆଉ ଜିଲାପି କେତେ ପିସ୍ ଗୋଟେ? କିଲୋ 120। ଆଉ ତ ଜିଲାପି କିଲୋ ଦେଖିପାରୁଥିବେ, ଭାଇ ବି ସାଇଜ୍ କରୁଛନ୍ତି, 120 ଟଙ୍କା। ଦୋକାନର କିଛି ଇଣ୍ଟେରିୟରଟା ଏମିତି ଅଛି। ଆପଣ ଆସିବେ, ବାହାରେ ବସିବେ, ଚେୟାର ଫେୟାର ପଡୁଛି ସବୁ, ଆପଣ ଫ୍ୟାନ୍ରେ ବସିକି ଖାଇପାରିବେ। ଆଉ ସାଙ୍ଗ ବର୍ତ୍ତମାନ ତ ଦେଖିପାରୁଥିବେ, ଆମେ ଏବେ ଆଣିଛୁ ରାନୀ ଭୋଗ ଆଉ ରସକଦମ। ଦେଖିବା କେମିତି ଲାଗୁଛି ଆପଣ ଟିକେ, ଆଉ ସାଙ୍ଗ ଖାଇକି କହିବ କେମିତି କ'ଣ ଲାଗୁଛି। ହଁ ଭାଇ, ଟେଷ୍ଟ କର ଟିକେ।
ଦେଖନ୍ତୁ। ଏଟା ଭିତରେ ବାହାରେ ଅଲଗା, ଭିତରେ ଅଲଗା। ଏଇ ମିଠାରେ ଭିତରେ ଅଛି ଆଜ୍ଞା ଛେନାର ପୁରା ଭରପୁର।
କ୍ୟାମେରା ଟିକେ ଦେଖା। ହଁ।
ଦେଖନ୍ତୁ।
ପାଖକୁ ହଁ।
ଛେନାର ଡବଲ ପିସ୍ ରହୁଛି, ଉପର କୋଟିଂ ଅଲଗା, ଭିତରେ କୋଟିଂ ଅଲଗା। ଏଥର ଖାଇକି ଦେଖୁଛି ମୁଁ କେମିତି ଲାଗୁଛି।
ହଁ, କାଇଁ କହିଲୁ ଭାଇ, କେମିତି ଲାଗୁଛି? ବଢିଆ ଲାଗୁଛି ନା?
ଖାଲି ଛେନା।
ଆଉ ସାଙ୍ଗ ଦେଖିପାରୁଥିବେ, ପୁରା ସାଙ୍ଗ କହୁଛି ଯୋଉଟା କି ଛେନା ପୁରା।
ଏଟା ହଉଛି ପିଓର ଛେନାରେ ତିଆରି ହେଇଛି ଆଉ ବହୁତ ସ୍ୱାଦିଷ୍ଟ ମିଠା।
ଆଉ ଏଥିରୁ ଟିକେ ଖାଇକି ଦେଖା ସାଙ୍ଗମାନଙ୍କୁ, ଏଇଟା ଖାଇକି ଟିକେ ଦେଖ। ଆଉ ସାଙ୍ଗ, ମିଠା ଯୋଉ ଭଳିଆ ହେଇଛି ନା, ଦେଖିକି ପୁରା ପାଟିରୁ ପୁରା ପାଣି ବାହାରିଗଲାଣି। ମୁଁ ବି ଖାଇକି ଦେଖିବି କେମିତି କ'ଣ ଲାଗୁଛି, ଦେଖେ କେମିତି ଲାଗୁଛି।
ଲାଜବାବ, ବହୁତ ଟେଷ୍ଟି, ବଢିଆ।
ଟେଷ୍ଟ ହେଇଛି ନାଇଁ? ସାଙ୍ଗ ଦେଖିବ ଯେ ସାଙ୍ଗ ଯୋଉଟା ତ କହୁଛି ମିଛ କହିନି, ପୁରା ଅଲଗା ପ୍ରକାର। ଚାଲନ୍ତୁ, ମୁଁ ଟିକେ ଖାଇକି ଦେଖୁଛି କୋଉ ଭଳିଆ ହେଇଛି। ହଁ, ସତ ପୁରା ସତରେ କହୁଛି, ବଢିଆ ଲାଗୁଛି। ଆପଣ ଆସନ୍ତୁ।
ଆଉ ଏଇଟା ବି ଟିକେ ଟେଷ୍ଟ କରିଦେ। ଦେଖେ, ବହୁତ ମଜା ଲାଗୁଛି ମିଠା ଆଉ ଏତେ ସ୍ୱାଦିଷ୍ଟ ଆଉ ବହୁତ ଚିପ୍ ରେଟ୍, ବେଶୀ ରେଟ୍ ବି ଅଧିକା ନାହିଁ।
ଆପଣ ତ ଦେଖିଲେ
କିଲୋ ହିସାବ ବହୁତ କମ୍ ରେଟ୍।
ଆପଣ ତ ଯେତେ ସବୁ ମିଠାର ପ୍ରାଇସ୍ ଥିଲା ଆପଣଙ୍କୁ ଖାଲି କହିଦେଲି। ଆଉ ଆପଣଙ୍କୁ ଭାଇଙ୍କୁ ପଚାରିଦେବା, କାହିଁକିନା ନାସ୍ତାଟା କେତେ କ'ଣ ହେଲା ବିଲ୍ ଆପଣ ସେୟାର କରିବି। ଆମେ ମିଠାଟା ଖାଇଦେଉଛୁ, କାହିଁକିନା ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ଆପଣ ଦେଖିଲେ ଯେଉଁଟାକି ସାଙ୍ଗ ବି ବହୁତ ବଢ଼ିଆ ଭାବରେ କହିଲା କି ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ମିଠାଟା, ଓ ଭାଇ, ଅଲଗା ପ୍ରକାର ପୁରା ଛେନା ମିଠା ଦେଖିପାରୁଥିବେ। ଆଉ ସାଙ୍ଗମାନେ କୁହନ୍ତୁନି, ନାସ୍ତାଟା ପୁରା ଜବରଦସ୍ତ ଥିଲା। ଆଉ ଖାସ୍ କରିକି ଯେଉଁଟାକି ଦୋସାଟା ଖାଇଲି ନା, ଦୋସାଟା ପୁରା ଅଲଗା ପ୍ରକାର ଥିଲା। ଯେଉଁଟାକି ଆପଣମାନେ ମସଲା ଦୋସା ଖାଇବେ ତ 30 ଟଙ୍କା, ଆଉ ପନିର ଦୋସା ଥିଲା 40 ଟଙ୍କା। ରେଟ୍ଟା ବି କହିଦେଉଛି, ପ୍ରାଇସ୍ ରେଟ୍ଟା। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ଯେଉଁଟାକି ମୁଁ ପୁରୀ ଆଉ ବରା ଖାଇଲି। ଆଉ ମାତ୍ର କେତେ ଟଙ୍କା ହେଲା ଆପଣ ଜାଣିଛନ୍ତି ତ? ପ୍ଲେଟ୍ଟା ମାତ୍ର 20 ଟଙ୍କା। ମାନେ ଭାବନ୍ତୁ, 20 ଟଙ୍କାର ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବ୍ଲଗ୍ ତ ଆଜି ବହୁତ ବଡ଼ ବି ହେଲାଣି, ଆପଣମାନଙ୍କୁ ବୋରିଂ ଲାଗିବ। ଆଉ କେମିତି କ'ଣ ଲାଗିଲା ବି କମେଣ୍ଟରେ ବି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ବି ଦେବେ। ଆଉ ସାଙ୍ଗ, ଯଦି ଏଇ ବ୍ଲଗ୍ଟା ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ସାଙ୍ଗ ଦେଖିପାରୁଥିବେ, ଆଉ ବର୍ତ୍ତମାନ ତ ସାଙ୍ଗ ଆସିଗଲାଣି ରେଡ଼ି ହେଇକି।
ଏବେ ବ୍ୟାଗ୍ ଫ୍ୟାଗ୍ ରଖି ଆଉ ଗୋଟେ ନ୍ୟୁ ପ୍ଲେସ୍ରେ ଦେଖା ହବ।